ଯେତେବେଳେ କୌଣସି ବ୍ୟକ୍ତି ରୋଜଗାର କରିବା ଆରମ୍ଭ କରନ୍ତି, ସେତେବେଳେ ସେ ଚିନ୍ତା କରନ୍ତି ଯେ ମୁଁ ଯେଉଁ ଅର୍ଥ ରୋଜଗାର କରୁଛି, ସେ ଅର୍ଥକୁ ମୁଁ କେଉଁଭଳି ଭାବରେ ତାକୁ ସଠିକ୍ ଭାବରେ ବିନିଯୋଗ କରିପାରିବି ବା ଠିକ୍ ଜାଗାରେ ରଖିପାରିବି, ଯାହାଫଳରେ କି ମୁଁ ମୋର ଆଗକୁ ଯେତେବେଳେ ପଇସା ଦରକାର ହେବ, ସେତେବେଳକୁ ମୁଁ ସେ ପଇସାକୁ ଠିକ୍ ଭାବରେ ବ୍ୟବହାର କରିପାରିବି। ସୋ ଏମିତି ଯେତେବେଳେ ଆମେ ଚିନ୍ତା କରିଥାଉ କିମ୍ବା ଯେକୌଣସି ବ୍ୟକ୍ତି ଯେତେବେଳେ ଏଭଳିଆ ଚିନ୍ତା କରିଥାନ୍ତି, ସେତେବେଳେ ସେମାନେ ଇନଭେଷ୍ଟମେଣ୍ଟ ବିଷୟରେ ଚିନ୍ତା କରିଥାନ୍ତି। ତ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆମେ ଜାଣିବା କଥା ଯେ ଆମେ କ'ଣ କ'ଣ ଜିନିଷ ଉପରେ ଇନଭେଷ୍ଟ କରିପାରିବା ବା ଆମର ସଞ୍ଚିତ ଅର୍ଥକୁ ସଠିକ୍ ବିନିଯୋଗ କରିବା ପାଇଁ ଆମେ କ'ଣ କରିପାରିବା। ଅନେକ ପ୍ରୋସେସ୍ ଅଛି ନିଜର ଯେଉଁ ପଇସା ବା ଅର୍ଥକୁ ବିନିଯୋଗ କରିବା ପାଇଁ ଅନେକ ଉପାୟ ଅଛି। ଲୋକମାନେ କିନ୍ତୁ ବେସିକାଲି କେଉଁ କେଉଁ ଜିନିଷରେ ପଇସାକୁ ଇନଭେଷ୍ଟ କରିଥାନ୍ତି? ମୁଖ୍ୟତଃ ଚିନ୍ତା କରିଥାନ୍ତି ସେମାନେ ପଇସାକୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବା ପାଇଁ ଚିନ୍ତା କରିଥାନ୍ତି, କିମ୍ବା ମ୍ୟୁଚୁଆଲ ଫଣ୍ଡରେ କିଏ ସେୟାର୍ସରେ ଇନଭେଷ୍ଟ କରିଥାନ୍ତି, ଆଉ ଗୋଟେ ବଡ଼ ଜାଗାରେ ଇନଭେଷ୍ଟ କରିଥାନ୍ତି, ସେଟା ହେଉଛି ଇନ୍ସୁରାନ୍ସ ପଲିସି। ସୋ ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଇନ୍ସୁରାନ୍ସ ପଲିସି ବିଷୟରେ। ସୋ ଇନ୍ସୁରାନ୍ସ ପଲିସି ତ ଆମେ ସମସ୍ତେ କରିଥାଉ, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଇନ୍ସୁରାନ୍ସ ପଲିସିକୁ ଠିକ୍ ଭାବରେ ବୁଝିକି କରିଥାନ୍ତି। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଆୱେର୍ ଅଛନ୍ତି, ମାନେ ଇନ୍ସୁରାନ୍ସ କମ୍ପାନିଜ୍ କେଉଁ କେଉଁମାନେ କେଉଁ ଭଳିଆ ପଲିସିସ୍ ବିକ୍ରି କରୁଛନ୍ତି ଏବଂ କେଉଁ ପଲିସି ଆମେ କିଣିବା ଆମର ରିକ୍ୱାରମେଣ୍ଟକୁ ନେଇକି, ସେ କଥା ଅନେକ ସଚେତନ ନାଗରିକ ଅଛନ୍ତି ଯେଉଁମାନେ କି ଏଇ ଜିନିଷ ଉପରେ ତାଙ୍କର ଷ୍ଟଡି ବା ରିସର୍ଚ୍ଚ କରନ୍ତି, ତାପରେ ସେମାନେ ପରଚେଜ୍ କରନ୍ତି। କିନ୍ତୁ ସମାଜରେ ଗୋଟେ ବହୁତ ବଡ଼ ବର୍ଗ ଅଛି ଯେଉଁଠିକାର ଲୋକମାନେ ଇନ୍ସୁରାନ୍ସ ତ କରୁଛନ୍ତି, କିନ୍ତୁ ସଠିକ୍ ଉପାୟରେ ଇନ୍ସୁରାନ୍ସ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ କେଉଁ ଇନ୍ସୁରାନ୍ସଟା ତାଙ୍କ ପାଇଁ ଦରକାରୀ କିମ୍ବା କେଉଁଟା ସେତେ ଅଧିକା ଦରକାରୀ ନୁହେଁ। ବହୁତ ସମୟରେ ମୁଁ ନିଜେ ମଧ୍ୟ ଅବଜର୍ଭ କରିଛି ଯେ ଯେତେବେଳେ କେହି ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଆମକୁ କଣ୍ଟିନ୍ୟୁ ଫଲୋଅପ୍ କରୁଛନ୍ତି, ଆମକୁ କଣ୍ଟିନ୍ୟୁ କହୁଛନ୍ତି ଗୋଟେ ଭଲ ପଲିସି ପ୍ଲାନ୍ ଅଛି, ନିଅନ୍ତୁ, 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 ତ ଆମକୁ କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ହୁଏତ କୌଣସି ସମ୍ପର୍କ ଦୃଷ୍ଟିରୁ କିମ୍ବା କୌଣସି ପ୍ରକାର କାରଣରୁ ଆମେ ତାଙ୍କୁ ଆଭଏଡ଼ କରି ନ ପାରିକି ବି ବହୁତ ସମୟରେ ଇନ୍ସୁରାନ୍ସ ପଲିସି କିଣିଥାଉ। କିନ୍ତୁ ତା ବିଷୟରେ ସେତେ ଭଲ ଭାବରେ ଡିଟେଲ୍ସ ନ ନେଇକି ବି ଆମେ ଇନ୍ସୁରାନ୍ସ ପଲିସିଟା କରିଥାଉ। ରିଜନ୍ ଏଇଆ ଯେ ବେନିଫିଟ୍ସ ଆମକୁ ମିଳିବ, କିନ୍ତୁ କେଉଁ ପଲିସି ଆମ ପାଇଁ ରିକ୍ୱାୟାର୍ଡ, କେଉଁ ପଲିସିରୁ ଆମକୁ ଅଧିକରୁ ଅଧିକ ବେନିଫିଟ୍ ମିଳିପାରିବ, ସେ ବିଷୟରେ ଜାଣିବା ପାଇଁ ହେଲେ ସେଇ ପଲିସିର ଡିଟେଲିଂ ଆମକୁ ଜାଣିବା ଦରକାର। ତେଣୁକରି ଏ ଭିଡ଼ିଓଟି ମୁଁ ତିଆରି କରୁଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କିଛିଟା ନଲେଜ ଆପଣଙ୍କ ସହିତ ମୁଁ ସେୟାର କରିବି ଯେ ଇନ୍ସୁରାନ୍ସ ପଲିସିସ୍ ପରଚେସ୍ କରିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର। ସୋ ଇନ୍ସୁରାନ୍ସ ପଲିସି ଯେଉଁଟାକି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଆପଣଙ୍କର ହେଲଥ ଇନ୍ସୁରାନ୍ସ। ସୋ ହେଲଥ ଇନ୍ସୁରାନ୍ସ ବିଷୟରେ ଜାଣିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ଆପଣ ଟିକେ ଗୁରୁତ୍ୱ ଦେବେ, ସେ ବିଷୟରେ ଟିକେ ଜାଣିବେ, ତାପରେ ଯାଇକି ହେଲ୍ଥ ଇନ୍ସୁରାନ୍ସରେ ଇନଭେଷ୍ଟ କଲେ ଆପଣଙ୍କୁ ବେଶୀରୁ ବେଶୀ ସଫଳତା ମିଳିପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଅଧିକା ଡିସ୍କସନ୍ କଲେ ଭିଡ଼ିଓର ଲେନ୍ଥ ମଧ୍ୟ ବଢ଼ିଯିବ। ସୋ ବେଶୀ ଡେରି ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଦେଖୁଛନ୍ତି ଷ୍ଟାର୍ଟ ଟକିଂ ୱିଥ୍ ତୀର୍ଥ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋଗ୍ରାମକୁ। ଓକେ, ସୋ ଫ୍ରେଣ୍ଡସ୍, ଯେମିତିକି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି ଯେ ଇନ୍ସୁରାନ୍ସ ପରଚେସ୍ କରିବା ପୂର୍ବରୁ, କୌଣସି ବି ପଲିସି ପରଚେସ୍ କରିବା ପୂର୍ବରୁ, ହେଲ୍ଥ ଇନ୍ସୁରାନ୍ସ ରିଲେଟେଡ୍ ଯେତେବେଳେ ପଲିସି ଆପଣ ପରଚେସ୍ କରୁଛନ୍ତି, କ'ଣ କ'ଣ ଜିନିଷ ଉପରେ, କେଉଁ କେଉଁ ଆସ୍ପେକ୍ଟ ଉପରେ ଆପଣ ଟିକେ ଗୁରୁତ୍ୱ ଦେବେ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ସୋ ଫାର୍ଷ୍ଟ ହେଉଛି କ୍ଲେମ୍ ପ୍ରୋସେସ୍। ଯେତେବେଳେ ଆମେ ଗୋଟେ ଇନ୍ସୁରାନ୍ସ ପଲିସି କିଣୁଛୁ, ଆମେ ଜାଣିବା ଦରକାର ଯେ ଏଇ ଇନ୍ସୁରାନ୍ସ ଯେଉଁ ପଲିସି ଯେଉଁ କମ୍ପାନୀରୁ ଆମେ କିଣୁଛୁ, ସେ କ୍ଲେମ୍ସକୁ ହ୍ୟାଣ୍ଡେଲ୍ କେମିତି କରୁଛି। ମାନେ ବାଇଚାନ୍ସ ଆମେ ଇନ୍ସୁରାନ୍ସ କରିଛୁ, ହେଲ୍ଥ ଇନ୍ସୁରାନ୍ସ, ଏବଂ ଆମକୁ ଆବଶ୍ୟକ ପଡ଼ିଲା, କିଛି ଗୋଟେ କ୍ରିଟିକାଲ ସିଚୁଏସନ୍ସ ଆସିଲା ଯେ ଆମକୁ ଇନ୍ସୁରାନ୍ସ ପଲିସିଟା କ୍ଲେମ୍ କରିବାର ଅଛି, ସେ ତାର ବେନିଫିଟ୍ ନେବା ପାଇଁ କିଛି ଗୋଟେ ହେଲ୍ଥର ଆମର ଟ୍ରିଟମେଣ୍ଟ ପାଇଁ ଆମକୁ ଦରକାର, ତାହେଲେ କେତେ ପ୍ରୋସେସ୍ ପାଇଁ କେତେ ସମୟ ନେଉଛନ୍ତି, କ'ଣ କ'ଣ ଡକୁମେଣ୍ଟେସନ୍ ସେମାନେ ମାଗୁଛନ୍ତି, କେତେ ସହଜ ଉପାୟରେ, କେତେ କମ୍ ସମୟ ମଧ୍ୟରେ ସେମାନେ ଆମକୁ ଆମର ପଇସା ଆମକୁ ଦେଇପାରିବେ, ଯାହାଫଳରେ କି ଆମର ସେ କ୍ଲେମ୍ଟା ସେଟଲମେଣ୍ଟ କରିକି ଆମେ ଆମର ଟ୍ରିଟମେଣ୍ଟ ହେଇପାରିବା। ଏଇ ଜିନିଷଟା ପ୍ରତି ଫାର୍ଷ୍ଟ ଗୁରୁତ୍ୱ ଦେବେ ଯେ କ୍ଲେମ୍ ସେଟଲମେଣ୍ଟ କେତେ ସମୟ ଭିତରେ ସେମାନେ କରୁଛନ୍ତି। ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ, ଯଦି ଆପଣ ଆପଣଙ୍କର ଫ୍ୟାମିଲିର କିଛିଟା ଜାଣିଛନ୍ତି ଯେ କୌଣସି ପ୍ରୋବ୍ଲେମ୍ସ ଅଛି, କୌଣସି ପ୍ରୋବ୍ଲେମକୁ ନେଇକି ମୋ ଫ୍ୟାମିଲିରେ ମୋତେ ହେଲ୍ଥ ଇନ୍ସୁରାନ୍ସର ରିକ୍ୱାରମେଣ୍ଟ ଅଛି, ମୋ ଫ୍ୟାମିଲିରେ ଯେଉଁ ମେମ୍ବର୍ସ ଅଛନ୍ତି ସେମାନଙ୍କର ଏଜ୍, ସେମାନଙ୍କର ବୟସ କେତେ, ସେମାନଙ୍କ ଭିତରେ କ'ଣ କ'ଣ କମ୍ପ୍ଲିକେସନ୍ସ ଅଛି ଯେଉଁଟାକୁ ମୋତେ ଆଗକୁ ପ୍ରୋବ୍ଲେମ୍ ମାନେ ହେଲ୍ଥ ପାଇଁ ଦରକାର ହେଇପାରେ, ତେଣୁ ସେଇ ଜିନିଷ ମଧ୍ୟ ଧ୍ୟାନ ଦେବେ ଯେ ଫ୍ୟାମିଲି କଭର କରୁଛି କି ନାହିଁ, ହେଲ୍ଥ ଇନ୍ସୁରାନ୍ସ ଫ୍ୟାମିଲି କଭର କରୁଛି କି ନାହିଁ, ଏବଂ ଯଦି କରୁଛି ତାହେଲେ କେଉଁ କେଉଁ ଜିନିଷକୁ ନେଇକି କଭର କରୁଛି, ସେଇଟା ମଧ୍ୟ ଜାଣିବା ଦରକାର। ଆପଣଙ୍କର ନେକ୍ସଟ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପଏଣ୍ଟଟା ଯେ ଆପଣ ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ ପଲିସି କିଣୁଛନ୍ତି, ସେତେବେଳେ ଜାଣିବେ ଯେ ଇନ୍ସୁରାନ୍ସ ଆମାଉଣ୍ଟ କେତେ। ଯେତେବେଳେ ମୁଁ ପ୍ରିମିୟମ୍ ଆମାଉଣ୍ଟ କଥା କହିବି ଯେ ଆପଣଙ୍କର କେତେ ଆମାଉଣ୍ଟ ଆପଣଙ୍କୁ ପ୍ରିମିୟମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ।
କାହିଁକି ନା ଦେଖନ୍ତୁ, ଫାଇନାନ୍ସିଆଲି କ୍ରାଇସିସ୍ ରହୁଛି ବହୁତ ଲୋକଙ୍କର। ଯେତେବେଳକୁ ସପୋଜ ଆପଣଙ୍କ ସହିତ ଷ୍ଟେବଲ୍ ଜବ୍ରେ ନାହାନ୍ତି, ସପୋଜ ଆପଣ କୌଣସି ଆପଣଙ୍କର ଜବ୍ ଏତେ ସିକ୍ୟୋର ନୁହେଁ, ଷ୍ଟେବଲ୍ ନୁହେଁ, ଆପଣଙ୍କୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା ପାଇଁ ପଡ଼ୁଛି, କିମ୍ବା ଆପଣଙ୍କର କୌଣସି ଅନ୍ୟ ଖର୍ଚ୍ଚ ଅଛି, ତା ଭିତରେ ବି ଆପଣ ଇନ୍ସୁରାନ୍ସକୁ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମିନିମମ୍ ଆମାଉଣ୍ଟର ହିଁ ଆପଣ ନିଅନ୍ତୁ, ଯେଉଁଟାକି ଆପଣ ପେ କରିପାରିବେ। କୌଣସି ପ୍ରକାର ସିଚୁଏସନ୍ ଆସିଲେ ବି ଆପଣ ହେଲ୍ଥ ଇନ୍ସୁରାନ୍ସ ପାଇଁ ଆପଣଙ୍କର ପଇସା ଆପଣ ରଖିପାରିବେ ବା ଆପଣ ଇନ୍ସୁରାନ୍ସକୁ ଡିସକଣ୍ଟିନ୍ୟୁ ଯେମିତି ନ କରିବେ, କଣ୍ଟିନ୍ୟୁଟି ମଷ୍ଟ। ତେଣୁକରି ଆପଣ ଜାଣନ୍ତୁ ଯେ ଆପଣଙ୍କର କେତେ ଆମାଉଣ୍ଟର ପ୍ରିମିୟମ୍ ପାଇଁ ଆପଣ ସକ୍ଷମ ଅଛନ୍ତି, ମୁଁ ଏଇ ଏତିକି ଆମାଉଣ୍ଟର ଇୟରଲି ମୁଁ ପେମେଣ୍ଟ କରିପାରିବି ହେଲ୍ଥ ଇନ୍ସୁରାନ୍ସ ପାଇଁ। ସୋ ଆପଣ ସେଇଟା ବହୁତ ଜରୁରୀ, ଆପଣ ଜାଣିବା ଦରକାର ଯେ ଆପଣ କେତେ ଆମାଉଣ୍ଟର ହେଲ୍ଥ ଇନ୍ସୁରାନ୍ସ କରିବେ, ଯେଉଁଟାକି ଆପଣ କଣ୍ଟିନ୍ୟୁ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କେବେ ହେଲେ ବି ବ୍ରେକ୍ ହେବାର ଚାନ୍ସେସ୍ ନାହିଁ ବା ଆପଣ ସେଥିରେ କୌଣସି ପ୍ରୋବ୍ଲେମରେ ପଡ଼ିବେନି, ଫାଇନାନ୍ସିଆଲ କ୍ରାଇସିସ୍ ଯେମିତି ଆପଣଙ୍କ ସହିତ ଇନଭଲ୍ଭ ନ ହେଉ। ସେଥିପାଇଁ ଆପଣ ସବୁବେଳେ ଏଇ ଜିନିଷଟା ଉପରେ ଗୁରୁତ୍ୱ ଦେବେ। ନେକ୍ସଟ ହେଉଛି ଆପଣଙ୍କର ନେଟୱାର୍କ ହସ୍ପିଟାଲ୍ସ। ମାନେ ନେଟୱାର୍କ ହସ୍ପିଟାଲ୍ସ ମାନେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଆପଣ କିଣୁଛନ୍ତି, ଯେଉଁ ପଲିସି ଆପଣ କିଣୁଛନ୍ତି, ଆଭେଲ୍ କରୁଛନ୍ତି, ସେଥିରେ ଆପଣ ଦେଖିବେ ଯେ ତା ନେଟୱାର୍କ ଅଫ୍ ହସ୍ପିଟାଲ୍ସ କ'ଣ କ'ଣ ଅଛି, ମାନେ କେଉଁ କେଉଁ ହସ୍ପିଟାଲରେ ଆପଣଙ୍କର ଇନ୍ସୁରାନ୍ସକୁ କ୍ଲେମ୍ କରିପାରିବେ। କାରଣ ସବୁ ପଲିସିର କିଛି ଲିମିଟେଡ୍ ହସ୍ପିଟାଲ୍ସରେ ହିଁ ବେନିଫିଟ୍ସ ମିଳିପାରିବ। ସୋ ଆପଣ ଯେତେବେଳେ କିଣୁଛନ୍ତି ପଲିସି, ସେତେବେଳେ ଆପଣ ଜାଣିବା ଦରକାର ଯେ ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଯାଉଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାକୁ ସେଠି ଆଭେଲ୍ କରିପାରିବି। ସପୋଜ ଆପଣ ରହୁଛନ୍ତି କୋରାପୁଟରେ ଆଉ ଆପଣଙ୍କର ଯେଉଁ ମେଡ଼ିକାଲ, ଯେଉଁ ଆପଣ ହେଲ୍ଥ ଇନ୍ସୁରାନ୍ସ କିଣୁଛନ୍ତି, ସେ କ୍ଲେମ୍ ଦେଉଥିବ, ସେଟଲମେଣ୍ଟ କରୁଥିବ ଭୁବନେଶ୍ୱର ମେଡ଼ିକାଲରେ, ତ ଆପଣଙ୍କୁ ଅନେକ ସମୟରେ ପ୍ରୋବ୍ଲେମ୍ ହେଇପାରେ, ଆପଣ ତାକୁ ଆଭେଲ୍ କରିପାରୁନଥିବେ, ବହୁତ ସମୟରେ ଭୁବନେଶ୍ୱର ଆସିପାରୁନଥିବେ। ସୋ ନିୟର ଆରାଉଣ୍ଡ ଯଦି ମନେକର ହସ୍ପିଟାଲ୍ସ ରହୁଛି କିମ୍ବା ଆପଣ ଭାବୁଛନ୍ତି ଇଜିଲି ଆପଣ ଆଭେଲ୍ କରିପାରିବେ, ଆପଣଙ୍କର ହସ୍ପିଟାଲଟା ଯେଉଁଟାକୁ ଆକ୍ସେସ୍ ଆପଣଙ୍କର ଭଲ ରହୁଛି, ସେଠି ଆପଣ କରିପାରିବେ। ଅଦରୱାଇଜ୍ ସେମିତି କିଛି ପ୍ରିଫରେନ୍ସ ନହେଲେ ବି ଚଳିବ। କିନ୍ତୁ ଯଦି ଆପଣ ସବୁବେଳେ ନିୟର ଏରିଆକୁ ଆପଣ ପ୍ରିଫରେନ୍ସ ରଖିବେ ଯେ ଏଇ ପଲିସିସ୍ ମାନେ କିଣିଲେ ମୁଁ ଆମର ଏଇ ହସ୍ପିଟାଲରେ ୟାର ବେନିଫିଟ୍ସକୁ ଆଭେଲ୍ କରିପାରିବି। ସୋ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଯେ ନେଟୱାର୍କ ଅଫ୍ ହସ୍ପିଟାଲ୍ସ ଆପଣ ଜାଣିବା ଦରକାର ଯେତେବେଳେ ବି କୌଣସି ହେଲ୍ଥ ପଲିସି ପରଚେସ୍ କରୁଛନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ମ୍ୟାଟର୍ନିଟି ବେନିଫିଟ୍ସ ବା ଯେଉଁ ମାତୃତ୍ୱକାଳୀନ ଯେଉଁ ବେନିଫିଟ୍ସଟା ଦରକାର ହେଉଛି। ଯଦି ଆପଣ ଜଣେ ଫିମେଲ୍ ଏମ୍ପ୍ଲୟି ହେଉଛନ୍ତି କିମ୍ବା ଯେକୌଣସି ଫିମେଲ୍ ପର୍ସନ୍ ଯେତେବେଳେ ହେଲ୍ଥ ଇନ୍ସୁରାନ୍ସ ପରଚେସ୍ କରୁଛନ୍ତି, ସେତେବେଳେ ଏଇଟା ଜାଣିବା ଦରକାର ଯେ ସେଇ ଯେଉଁ ଆପଣ ହେଲ୍ଥ ପଲିସି ପରଚେସ୍ କରୁଛନ୍ତି, ସେଇଟା ଆପଣଙ୍କର ମ୍ୟାଟର୍ନିଟିକୁ କଭର କରୁଛି କି ନାହିଁ। କାରଣ ପ୍ରତିଟି ନାରୀର ଅଧିକାର ହେଉଛି ମା ହେବା। ସୋ ମ୍ୟାରେଜ୍ ହେଲା ପରେ ସେ ଡେଫିନେଟଲି ଗୋଟେ ମା ହେବେ। ତେଣୁକରି ସେତେବେଳକୁ ତାଙ୍କୁ ସେଇ ତାର ବେନିଫିଟ୍ସଟା ସବୁବେଳେ ସେ ଚାହିଁବେ ଯେ ମୁଁ ତାକୁ ଆଭେଲ୍ କରେ ବୋଲି। ତେଣୁକରି ଯେଉଁ ପଲିସି କିଣୁଛନ୍ତି, ସେଟା ମ୍ୟାଟର୍ନିଟି କଭର କରୁଛି କି ନାହିଁ, ତାହା ମଧ୍ୟ ଜାଣି ରଖିବା ଆବଶ୍ୟକ। ନେକ୍ସଟ ହେଉଛି ପ୍ରି ପୋଷ୍ଟ ହସ୍ପିଟାଲାଇଜେସନ୍। ତାମାନେ ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେ ଜାଣିଛୁ ଯେ ଯେତେବେଳେ ଆମେ କୌଣସି ଟ୍ରିଟମେଣ୍ଟ ପାଇଁ ଆରମ୍ଭ କରୁଛୁ, କୌଣସି ଟ୍ରିଟମେଣ୍ଟ ଆରମ୍ଭ କରୁଛୁ, ତ ଫାର୍ଷ୍ଟରେ ଆମେ ଡକ୍ଟରଙ୍କୁ ଦେଖାଉଛୁ, ଦେଖିବାରେ କିଛି ଖର୍ଚ୍ଚ ହେଉଛି, ତାଙ୍କ ଡକ୍ଟର୍ସଙ୍କ ଫିସ୍ ରହୁଛି, ଟେଷ୍ଟ କର, ଯେଉଁ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି ତାକୁ ଟେଷ୍ଟ କରାଉଛନ୍ତି, କିଛି ମେଡ଼ିସିନ କିଣୁଛନ୍ତି। ତ ଆପଣଙ୍କୁ ସେଟା ହେଉଛି ଆପଣଙ୍କର ଯେଉଁ ଖର୍ଚ୍ଚଟା ହେଲା, ସେଇଟା ମଧ୍ୟ ଆପଣ ଆଭେଲ୍ କରିପାରିବେ। କୌଣସି କେତେ ଗୁଡ଼ିଏ ପର୍ଟିକୁଲାର ପଲିସିଜ୍ ଅଛି ଯେଉଁଟାକି ଆପଣଙ୍କ ପ୍ରି ଆଣ୍ଡ ପୋଷ୍ଟ ଟ୍ରିଟମେଣ୍ଟର କଭର କରନ୍ତି। ସପୋଜ ଆପଣ ଯେତେବେଳେ କୌଣସି ଡକ୍ଟର ପାଖକୁ ଯାଉଛନ୍ତି କୌଣସି ଗୋଟେ ଡିଜିଜ୍କୁ ନେଇକି ଆଲୋଚନା କରିବା ପାଇଁ, ଆଉ ଡକ୍ଟର କହୁଛନ୍ତି, ଆପଣଙ୍କୁ ପ୍ରେସକ୍ରାଇବ୍ କଲେ ଏଇ ସର୍ଟେନ୍ ଟେଷ୍ଟ ଆପଣ କରନ୍ତୁ, ତାପରେ ଆପଣ ଏଇ ମେଡ଼ିସିନ ଖାଆନ୍ତୁ ଏବଂ ତାପରେ ଆପଣଙ୍କୁ ଗୋଟେ ସର୍ଜରୀ କରିବା ପାଇଁ ପଡ଼ିବ। ତ ଆପଣ ସେଇ ଗୋଟିଏ ଜିନିଷରେ ଆପଣ ଇନଭଲ୍ଭ ରହୁଛି ଯେ ପୋଷ୍ଟ ସର୍ଜରୀ ବି ଆପଣ କ୍ଲେମ୍ କରିବେ, ମାନେ ସର୍ଜରୀ ପାଇଁ ବି କ୍ଲେମ୍ କରିବେ, ତା ପୂର୍ବରୁ ବି ଆପଣ ଯେଉଁ ଟ୍ରିଟମେଣ୍ଟ ହେଇଛନ୍ତି, ଡକ୍ଟର ଫିସ୍ଠୁ ନେଇ ମେଡ଼ିସିନ କିଣିବା ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କରିବାରେ ଆପଣଙ୍କର ଯେଉଁ ଖର୍ଚ୍ଚ ହେଇଛି, ତାକୁ ସେ ପଲିସି କଭର କରୁଛି କି ନାହିଁ, ସେ ବିଷୟରେ ମଧ୍ୟ ଆପଣ ଟିକେ ଜାଣି ରଖିବା ଦରକାର। ଯେତେବେଳେ ପଲିସି କିଣୁଛନ୍ତି, ସେ ବିଷୟରେ ଜାଣିବେ ଯେ ପ୍ରି ଆଣ୍ଡ ପୋଷ୍ଟ ଯେଉଁ ଟ୍ରିଟମେଣ୍ଟର କ'ଣ କ'ଣ ପଲିସି କ୍ରାଇଟେରିଆ ଅଛି। ତ ଏଇଟା ମଧ୍ୟ ବହୁତ ଜରୁରୀ ଜିନିଷ, ଆପଣ ଜାଣି ରଖିବା କଥା। ନେକ୍ସଟ ପଏଣ୍ଟ ହେଉଛି ଲାଇଫ୍ ଟାଇମ୍ ରିନ୍ୟୁଆଲ୍। ମାନେ କେତେ ଗୁଡ଼ିଏ ପଲିସିଜ୍ ଅଛି ଯାହାକୁ କି ଆପଣ ରେଗୁଲାରଲି ଆପଣଙ୍କର ଯେଉଁ ଟର୍ମ ଓଭର ହେଲା, ତାପରେ ଆପଣ ତାକୁ ରିନ୍ୟୁ କରାଇ ପାରିବେ ଏବଂ ସେଇ ସେମ୍ ପଲିସି ଆପଣ ଆଭେଲ୍ କରିପାରିଲେ ଇମିଡ଼ିଏଟଲି। ସୋ ରିନ୍ୟୁଆଲ୍ ବେନିଫିଟଟା ଏଇଥିପାଇଁ ଭଲ ଯେ ଆପଣ ତା ଡକୁମେଣ୍ଟେସନ୍ ପ୍ରୋସେସ୍ କିଛି ନଥିବ। ଆପଣ ଜାଣୁଛନ୍ତି ଯେ ମୋର ଏଇ ପଲିସିସଟା ଏତିକିରେ ଲ୍ୟାପ୍ସ କରିଯାଉଛି, ତାପରେ ତାକୁ ମୋର ରିନ୍ୟୁଆଲ୍ ଦରକାର। ତ ଆପଣ ଆପଣଙ୍କର ସେଇ ଟାଇମ୍ ଫ୍ରେମ୍ ଭିତରେ ଆପଣ ଯାଇକି ଆପଣ ଯଦି ଆପଣ ଯେଉଁ ପଲିସି ଆପଣ ଅଲରେଡ଼ି କଣ୍ଟିନ୍ୟୁ କରୁଛନ୍ତି ତାକୁ ରିନ୍ୟୁ କରିଦେଲେ, ତାହେଲେ ଅତି ସହଜ ଭାବରେ ଆପଣ ବେନିଫିଟଟାକୁ ଆଭେଲ୍ କରିପାରିବେ। ଅଦରୱାଇଜ୍ ଆପଣ ପୁଣି ଆଉଥରେ ଡକୁମେଣ୍ଟେସନ୍ ଦେବେ, ନୂଆ ପଲିସି କିଣିବେ, ସେଇ ବେନିଫିଟ୍ସ ପାଇଁ ଆଉଥରେ ଖୋଜିବେ, ଦେନ୍ ଆପଣ ଇନଭେଷ୍ଟ କରିବେ, ପୁଣି ଡକୁମେଣ୍ଟେସନ୍ ପ୍ରୋସେସିଂରେ କିଛି ଟାଇମ୍ ବି ଲାଗିଯାଇପାରେ। କିନ୍ତୁ ରିନ୍ୟୁଆଲରେ ସେତେ ଯେଉଁ ଆପଣଙ୍କର ହାଜାର୍ଡସ୍ ନାହିଁ ସେତିକିଟା, ଇମିଡ଼ିଏଟଲି ଆପଣ ତାକୁ ଆଭେଲ୍ କରିପାରିବେ, କାରଣ ଆପଣ ଅଣ୍ଡର ଆପଣଙ୍କର ପଲିସିରେ ଆପଣ କଣ୍ଟିନ୍ୟୁ କରୁଛନ୍ତି। ପୁଣି ପଲିସି ଡିସକଣ୍ଟିନ୍ୟୁ ହେବା ପୂର୍ବରୁ ଆପଣ ରିନ୍ୟୁ କରିଦେଲେ, ତାହେଲେ ଆପଣଙ୍କ ସେ ପଲିସି କଣ୍ଟିନ୍ୟୁ କଲା, ମଝିରେ ଆଉ କୌଣସି ଗ୍ୟାପ୍ ରହିବନି ଯେ ଆପଣ ଆଉ ଥରେ ତାକୁ ଆଭେଲ୍ କରିବାରେ କୌଣସି ପ୍ରକାର ଡିଫିକଲ୍ଟିଜ୍ ଫେସ୍ କରିବେ। ସୋ ଏଗୁଡ଼ା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆଉ ଗୋଟେ ହେଉଛି ଫ୍ରି ମେଡ଼ିକାଲ ଚେକଅପ୍। ବହୁତ ଗୁଡ଼ିଏ ଜାଗାରେ ଆପଣ ଫ୍ରି ମେଡ଼ିକାଲ ଚେକଅପ୍ କେମିତି କରିପାରିବେ, ସେ ଜିନିଷ, ସେଇ ବେନିଫିଟ୍ସ ଆପଣଙ୍କର ପଲିସିସ୍ କଭର କରୁଛି କି ନାହିଁ, ସେ ଜିନିଷ ମଧ୍ୟ ଆପଣ ଟିକେ ଗୁରୁତ୍ୱ ଦେବେ। ସୋ ଏଇ ଏତିକି ଥିଲା ନଲେଜ ମୋ ପାଖରେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ଇନ୍ସୁରାନ୍ସ, ପର୍ଟିକୁଲାରଲି ହେଲ୍ଥ ଇନ୍ସୁରାନ୍ସ purchase କରିବା ପୂର୍ବରୁ ଏଇ ଛୋଟ ଛୋଟ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଜରୁରୀ, କାହିଁକିନା ଏସବୁ ଜିନିଷ ଆମ ପାଇଁ ବହୁତ ଜରୁରୀ। କାହିଁକିନା ଆମେ ଆମର ଯେଉଁ ସମୟ ପାଇଁ ଆମେ ଇନ୍ସୁରାନ୍ସଟା କରିଥାଉ, ମାନେ ଇମିଡ଼ିଏଟ୍ ଯଦି ମନେକର କିଛି ଗୋଟେ ହେଲ୍ଥ ଇସ୍ୟୁଜ୍ ଆସିଗଲା, ଆପଣଙ୍କର କ୍ରିଟିକାଲ କଣ୍ଡିସନ୍ ଆସିଲା। ହଁ, ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି ଯେ କ୍ରିଟିକାଲ ଇଲନେସ୍କୁ କଭର କରୁଛି କି ନାହିଁ ସବୁବେଳେ ଜାଣିବା ଦରକାର। ଆପଣ ଏଇଟା ଜାଣିବେ ଯେ କ୍ରିଟିକାଲ କଣ୍ଡିସନ୍ସକୁ ଇଏ ମାନେ କ'ଣ କ'ଣ କ୍ରିଟିକାଲ କଣ୍ଡିସନ୍ସକୁ କଭର କରୁଛି, କାରଣ ଆମେ ଜାଣିନୁ ଆମ ଦେହରେ କ'ଣ ଭିତରେ ହେଉଛି, କେତେବେଳେ କେଉଁ କମ୍ପ୍ଲିକେସନ୍ସ ଆସିଯିବ, ଯାହାଫଳରେ କି ଆମକୁ ପୁଣି ଆଉଥରେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ ବା କିଛି ମେଜର ଆପଣଙ୍କୁ ଟ୍ରିଟମେଣ୍ଟ ଆବଶ୍ୟକ ହେଇପାରେ। ତେଣୁକରି କ୍ରିଟିକାଲ ଇଲନେସ୍କୁ କେତେ କଭର କରୁଛି ଏବଂ କେଉଁ କେଉଁ ଇଲନେସ୍କୁ କଭର କରୁଛି, ସେଇଟା ମଧ୍ୟ ବହୁତ ଜାଣିବା ଆପଣଙ୍କ ପାଇଁ ଆବଶ୍ୟକ। ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ହିଁ ଆଉ ଟିକେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଯେ ଆପଣ କେତେ ପ୍ରକାରର ହେଲ୍ଥ ଇନ୍ସୁରାନ୍ସ ଅଛି ଯାହାକୁ କି ଆପଣ ଆଭେଲ୍ କରିପାରିବେ। ସୋ ଫାର୍ଷ୍ଟ ହେଉଛି ଆପଣଙ୍କର ଇଣ୍ଡିଭିଜୁଆଲ ହେଲ୍ଥ ଇନ୍ସୁରାନ୍ସ। ମାନେ ଇଣ୍ଡିଭିଜୁଆଲ ହେଲ୍ଥ ଇନ୍ସୁରାନ୍ସଟା ହେଲା ଗୋଟେ ବ୍ୟକ୍ତି ବା ଜଣେ ବ୍ୟକ୍ତିଙ୍କର ପାଇଁ ହିଁ ଆପଣ ଆଭେଲ୍ କରିପାରିବେ। ସପୋଜ ମୁଁ ମୋ ପାଇଁ କରିଛି ହେଲ୍ଥ ପଲିସିସ୍, ତାହେଲେ ମୋତେ ଯଦି କିଛି କମ୍ପ୍ଲିକେସନ୍ସ ଆସୁଛି, ମୋର ଯଦି କିଛି ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ଆସିଯାଉଛି, ତାହେଲେ ମୁଁ କ୍ଲେମ୍ କରିପାରିବି କେବଳ ମୋ ନିଜ ପାଇଁ। ସୋ ସେଇଟାକୁ ଆମେ କହୁଛୁ ଇଣ୍ଡିଭିଜୁଆଲ ହେଲ୍ଥ ଇନ୍ସୁରାନ୍ସ। ଆଉ ଗୋଟେ ହେଲ୍ଥ ଇନ୍ସୁରାନ୍ସ ହେଉଛି ଆପଣଙ୍କର family health insurance. Family health insurance ହେଉଛି ଗୋଟେ ଫ୍ୟାମିଲି, ଟୋଟାଲ ଗୋଟେ ଫ୍ୟାମିଲିରେ ଗୋଟେ ପ୍ୟାକେଜ୍ ରହୁଛି ଏବଂ ଆପଣଙ୍କର ଫ୍ୟାମିଲିରେ ଯାହା ବି ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆପଣଙ୍କର ଚିଲଡ୍ରେନ୍ସ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ସମସ୍ତେ ଇନଭଲ୍ଭ, ଏଣ୍ଟାୟାର ଫ୍ୟାମିଲି ସମସ୍ତଙ୍କୁ କଭର କରୁଛି। ତ ଆପଣ ଯେତେବେଳେ ପରଚେସ୍ କରୁଛନ୍ତି, ସେତେବେଳେ ଆପଣ ଜାଣି ରଖିବା କଥା ଯେ ମୁଁ ଯେଉଁ ଫ୍ୟାମିଲି ପାଇଁ ଯଦି ପରଚେସ୍ କରୁଛନ୍ତି, ଆପଣ ଯଦି ଜାଣୁଛନ୍ତି ମୋ ଫ୍ୟାମିଲିରେ ଇନ୍ ଫ୍ୟୁଚର୍ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ପ୍ୟାରେଣ୍ଟସ୍ ଏଜ୍ ଓଲ୍ଡରେ ଅଛନ୍ତି, ଛୁଆମାନଙ୍କର ପାଇଁ ବି କିଛି ମନେକର ହେଲ୍ଥ ଇସ୍ୟୁଜ୍ ଅଛି ବୋଲି ଆପଣ ଫିଲ୍ କରୁଛନ୍ତି ଯେ ଆଗକୁ ମୋତେ ଦରକାର ହେଇପାରେ ଇନ୍ସୁରାନ୍ସ, ତାହେଲେ ଆପଣ ଫ୍ୟାମିଲିକୁ କନସିଡର କରିକି ଆପଣ ଇନ୍ସୁରାନ୍ସ ପଲିସି ପରଚେସ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର କ୍ରିଟିକାଲ ଇଲନେସ୍ କଭର, ଯେଉଁଟାକି ମୁଁ ଆପଣଙ୍କୁ କହିସାରିଲିଣି ଯେ କ୍ରିଟିକାଲ ଇଲନେସ୍, ଯଦି ଆପଣ ଭାବୁଛନ୍ତି ଯେ କ୍ରିଟିକାଲ ଇଲନେସ୍ କିଛି ଅଛି, ତାହେଲେ କ'ଣ କ'ଣ ଇଲନେସ୍ ଅଛି, ଆପଣ ଗୋଟେ ଯେଉଁ ପ୍ୟାକେଜରେ ସେମାନେ କଭର, ଯେଉଁ ଗୋଟେ ପଲିସିଜ୍ ରହୁଛି, ପ୍ଲାନ୍ସ ରହୁଛି, ସେଥିରେ ସେମାନେ ଅଲରେଡ଼ି ଏକ୍ସପ୍ଲେନ୍ କରୁଛନ୍ତି ଯେ ଆମେ ଏଇ ଏଇ ଜିନିଷକୁ ଆମେ କଭର କରୁଛୁ। ଆପଣ ତାକୁ ଡିଟେଲରେ ଦେଖିବେ ଯେ କେଉଁ କେଉଁ ଇଲନେସ୍କୁ ସେମାନେ କଭର କରୁଛନ୍ତି। କ୍ରିଟିକାଲ ଇଲନେସ୍ ଯଦି ଆପଣ ଫିଲ୍ ହେଉଛି ଯେ ନା, ଏଇଟା ମୋ ପାଇଁ ଦରକାର, ମୋ ଫ୍ୟାମିଲି ପାଇଁ ଏଇଟା ଦରକାର ହେଇପାରେ, ତାହେଲେ ଆପଣ ସେଇ କ୍ରିଟିକାଲ ଇଲନେସ୍କୁ ଆଖି ଆଗରେ ରଖିକି ଇନ୍ସୁରାନ୍ସ ପଲିସି, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ପଲିସି କଲେ ଅଧିକା ବେନିଫିଟ୍ ପାଇପାରିବେ। ଆଉ ଗୋଟେ ମଧ୍ୟ ଅଛି ଆପଣଙ୍କର ସିନିୟର ସିଟିଜେନ୍ ହେଲ୍ଥ ଇନ୍ସୁରାନ୍ସ। ଆମେ ସମସ୍ତଙ୍କ ପରିବାରରେ କିଛି ଆମ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ କି ପ୍ୟାରେଣ୍ଟସ୍ ହେଲା କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ପାଇଁ କି health insurance is a must। କାହିଁକିନା ଆମେ ଜାଣୁଛୁ, ଆମେ ଦେଖୁଛୁ ଆମ ସାମ୍ନାରେ କେତେ ଡିଜିଜେସ୍ ଆସୁଛି ଡେଲି। ତାପରେ ଏଜ୍ ଓଲ୍ଡ ହେଲା ପରେ ଧୀରେ ଧୀରେ ବଡ଼ି ଏତେ ୱିକ୍ ହେଇଯାଏ ଯେ ତାଙ୍କୁ ବିଭିନ୍ନ ପ୍ରକାର ଡିଜିଜେସ୍ ମାଡ଼ି ଆସେ। ସୋ ଯାହା ଘରେ ବି ସିନିୟର ସିଟିଜେନ୍ସ ଅଛନ୍ତି, ସେମାନେ ମଧ୍ୟ ସିନିୟର ସିଟିଜେନ୍ସ ପାଇଁ ଇନ୍ସୁରାନ୍ସ ପଲିସି ପରଚେଜ୍ କରିପାରିବେ। ବହୁତ ଗୁଡ଼ିଏ କମ୍ପାନିଜ୍ ଅଛି, ସେମାନେ ଡିଫରେଣ୍ଟ ପ୍ଲାନ୍ସ ଅଫର୍ କରୁଛନ୍ତି। ଆପଣ ସେ ଭିତରୁ ବାଛିକି ଯେଉଁଟା ଆପଣ ଭାବୁଛନ୍ତି ଯେ ଆପଣଙ୍କ ଫ୍ୟାମିଲି ପାଇଁ ରିକ୍ୱାୟାର୍ଡ଼, ସେମିତି ଇନ୍ସୁରାନ୍ସ ପଲିସିସ୍କୁ ଆପଣ ପରଚେଜ୍ କରିବେ। Group health insurance policy. Group health insurance policy ମଧ୍ୟ ଗୋଟେ ପ୍ରକାର ପଲିସି, କିନ୍ତୁ ଏଇଟା ନର୍ମାଲି କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତି କରନ୍ତି ନାହିଁ, କାହିଁକିନା ଏଇଟା ହେଉଛି କୌଣସି ଯଦି କମ୍ପାନୀ, କୌଣସି ଫାର୍ମ ଯେତେବେଳେ ଇନ୍ସୁରାନ୍ସ କରୁଛନ୍ତି, ତାଙ୍କର ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ପାଇଁ କରୁଛନ୍ତି, ତାହେଲେ ସେମାନେ ସେତେବେଳକୁ ଏଇ ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ ପଲିସିଟାକୁ ପରଚେସ୍ କରିଥାନ୍ତି। ସପୋଜ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଗୋଟେ କମ୍ପାନୀ କିଛି ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛି ଏବଂ ସେଇ ପ୍ରୋଜେକ୍ଟ ପାଇଁ ସପୋଜ 10 ଅର୍ 15 ଲୋକ କାମ କରୁଛନ୍ତି ସେଇ ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟରେ, ଏବଂ ସେଇ ପ୍ରୋଜେକ୍ଟଟା ପାଇଁ ଯେଉଁ 15 ଲୋକ କାମ କରୁଛନ୍ତି, ସେ ତାଙ୍କର ଲାଇଫକୁ ମାନେ ସିକ୍ୟୁରିଟି ଦେବା ପାଇଁ ଯଦି ମନେକର କମ୍ପାନୀ ଚାହିଁଲା ଯେ ସେଇ ଗୋଟେ ପ୍ରୋଜେକ୍ଟରେ କାମ କରୁଥିବା 10 ଜଣ ଲୋକଙ୍କ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ସେ କରିଦେଲେ, ତାହେଲେ ସେଇ ଇନ୍ସୁରାନ୍ସ ସେଇ ଗ୍ରୁପ୍ ପାଇଁ ହିଁ ରହିବ, କାହିଁକିନା ସେଇ ଗ୍ରୁପ୍ରେ 10 ଜଣ କାମ କରୁଛନ୍ତି। ଯଦି ସେଇ 10 ଜଣଙ୍କୁ ହିଁ ସେ କୌଣସି ପ୍ରକାର କ୍ରିଟିକାଲ ପ୍ରୋବ୍ଲେମ୍ ହେଲା ଯଦି, ସେ ଇନ୍ସୁରାନ୍ସ ପଲିସିଟାକୁ ସେମାନେ ଆଭେଲ୍ କରିପାରିବେ।
ସପୋଜ୍ କିଛି ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ପ୍ରକାର ହେଲ୍ଥ ଇସ୍ୟୁଜ୍ ଆସିଗଲା, ସେ ଭିତରୁ ସେ 10 ପିପଲ୍ ଯେଉଁ ଅଛନ୍ତି ସେ ଗ୍ରୁପ୍ରେ, ତାହେଲେ ସେମାନେ ଆଭେଲ୍ କରିପାରିବେ। ସୋ ଏଇଟା ମଧ୍ୟ ଗୋଟେ ପ୍ରକାର ଇନ୍ସୁରାନ୍ସ ପଲିସି, ବଟ୍ ଏଇଟା ନର୍ମାଲି ଇଣ୍ଡିଭିଜୁଆଲ୍ ପର୍ସନ୍ସ ନିଅନ୍ତି ନାହିଁ, କାହିଁକିନା ଏଇଟା କମ୍ପାନୀ ଗ୍ରୁପ୍ ପାଇଁ ହିଁ ନେଇଥାନ୍ତି। ପର୍ସନାଲ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଆମେ ତ ଜାଣିଛୁ how risk is everyone's life today. ମାନେ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟ ହେବାଟା ଅତି ସ୍ୱାଭାବିକ କଥା ଆଉ କୌଣସି ମୁହୂର୍ତ୍ତରେ କାହା ସହିତ ବି ସେମିତି କିଛି ସିଚୁଏସନ୍ସ ହେଇପାରେ। ସେଇଥିପାଇଁ ଆମେ ଯେତେବେଳେ ଫ୍ରିକ୍ୱେଣ୍ଟଲି ଯଦି ଆମେ ଟ୍ରାଭେଲ୍ କରୁଛୁ, ଆମେ ବାଇକ୍ରେ ଟ୍ରାଭେଲ୍ କରୁଛୁ, କାର୍ରେ ଟ୍ରାଭେଲ୍ କରୁଛୁ, ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛୁ, ତାହେଲେ ଆମକୁ ଆକ୍ସିଡେଣ୍ଟାଲ ଯେଉଁ ହେଲ୍ଥ ଇନ୍ସୁରାନ୍ସଟା ଆମେ ନେଇଥିବା ଦରକାର, କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ ଆବଶ୍ୟକ ହେଇଯିବ ଏଇ ଇନ୍ସୁରାନ୍ସର, ସେଟା ଆମେ କେହି ଜାଣିନୁ। ତେଣୁକରି ଏଇ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନ୍ସୁରାନ୍ସ ଆପଣମାନେ କରିପାରନ୍ତି। ତାପରେ ଗୋଟେ ହେଉଛି preventive health care plan. Preventive health care ପ୍ଲାନ୍ଟା ହେଉଛି ଆପଣ ଆଗରୁ ପ୍ରିଭେଣ୍ଟିଭ୍ ନେଇକି ଇନ୍ସୁରାନ୍ସଟା ନେଇ ନେବେ। ତାମାନେ ଆପଣ ଜାଣୁଛନ୍ତି ଯେ ଆଗକୁ ଏମିତି କିଛି ସିଚୁଏସନ୍ ହେବାର ଅଛି କିମ୍ବା କମ୍ପ୍ଲିକେସନ୍ସ ହେଇପାରେ, ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ ନାହିଁ କିମ୍ବା ବର୍ତ୍ତମାନ ଆଭେଲ୍ କରିବାର ଭଳିଆ ପରିସ୍ଥିତି ନାହିଁ, କିନ୍ତୁ ଆଗକୁ ହେଇପାରେ, ତାହେଲେ ସେଇ ଜିନିଷକୁ ଆଖି ଆଗରେ ରଖି ମଧ୍ୟ ଆପଣ ପ୍ରିଭେଣ୍ଟିଭ୍ ହେଲ୍ଥ ଇନ୍ସୁରାନ୍ସ ଆପଣ ନେଇପାରିବେ। କେତେ ଗୁଡ଼ିଏ ପର୍ଟିକୁଲାର କମ୍ପାନୀ ଦେଉଥିବେ, ମୋ ଏ ବିଷୟରେ ଏତେଟା ଧାରଣା ନାହିଁ, କିନ୍ତୁ ମୁଁ ଯାହା ବି କଲେକ୍ସନ୍ ଆସୁଛି ମୋ ପାଖରେ, ମୁଁ ତାହା ଆପଣଙ୍କ ସହିତ ସେୟାର କରୁଛି। ସୋ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଇନ୍ସୁରାନ୍ସଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଫୋରକାଷ୍ଟ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଡେଫିନେଟଲି ଇନ୍ ଫ୍ୟୁଚର୍ ମୋତେ ଦରକାର ହେଇପାରେ, କାହିଁକିନା ଏଇ ରୋଗଟା ଆଗକୁ ଯାଇକି ଏଇ ଷ୍ଟେଜ୍କୁ ଆସିବ ଏବଂ ମୋତେ ଦରକାର ହେଇପାରେ, ତାହେଲେ ଆପଣ ସେ ସମୟରେ ଆପଣ ଏ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଇନ୍ସୁରାନ୍ସ ଯଦି ଆପଣ ନେଇଥିବେ, ତାହେଲେ ଆପଣଙ୍କୁ ବହୁତ ସହଜ ଉପାୟରେ ଆପଣ ଟ୍ରିଟମେଣ୍ଟ କରିପାରିବେ, ଆପଣ ଖର୍ଚ୍ଚରୁ ମଧ୍ୟ ବଞ୍ଚିପାରିବେ। ଇଏ ତ ଗଲା ବର୍ତ୍ତମାନ ଆପଣ ଟାଇପ୍ସ ଅଫ୍ ଇନ୍ସୁରାନ୍ସ ମୁଁ ଆପଣଙ୍କ ସହିତ ସେୟାର କଲି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ କିଛି ଗୋଟେ ଇନ୍ସୁରାନ୍ସର ଯେଉଁ ଆପଣ ବେନିଫିଟ୍ସ, ହେଲ୍ଥ ଇନ୍ସୁରାନ୍ସ କରିବାରେ କ'ଣ ବେନିଫିଟ୍ ଆପଣଙ୍କୁ ହେଇପାରିବ, କ'ଣ ପାଇଁ ଆପଣ ମାନେ ହେଲ୍ଥ ଇନ୍ସୁରାନ୍ସ କରିବେ, ବେନିଫିଟ୍ସ ଅଫ୍ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ମେଜର ହେଉଛି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସର ବେନିଫିଟ୍ସ ହେଲା ଆପଣଙ୍କର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍। ମାନେ ଆପଣ ଦରକାର, ଆପଣ ଯାଉଛନ୍ତି ଇମିଡ଼ିଏଟ୍, ସପୋଜ ଆପଣଙ୍କ ଫ୍ୟାମିଲିରେ ଗୋଟେ ଏମିତି ଇମିଡ଼ିଏଟ୍ ସିଚୁଏସନ୍ ଆସିଗଲା ଯେଉଁଥିରେ କି ଆପଣ ହସ୍ପିଟାଲାଇଜ୍ କରିବା ପାଇଁ ପଡ଼ିଗଲା, ହାତରେ କ୍ୟାସ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ATM ଆପଣ ଜାଣିଛନ୍ତି ପଇସା ପତ୍ରର ୱିଡ୍ରଲ୍ରେ ପ୍ରୋବ୍ଲେମ୍ସ ଅଛି, ବ୍ୟାଙ୍କରେ ବହୁତ ପ୍ରବଳ ଭିଡ଼, ପଇସା ୱିଡ୍ର କରିବାରେ ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ ଯଦି ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି, ତାହେଲେ ଆପଣ ଯେଉଁ ହେଲ୍ଥ ଇନ୍ସୁରାନ୍ସ ଯେଉଁଟା ଆପଣଙ୍କୁ କହିଲି ନେଟୱାର୍କ ଅଫ୍ ମାନେ ମେଡ଼ିକାଲ୍ସ ଯେଉଁଟା ଅଛି ଆପଣଙ୍କ, ସେଇ ନେଟୱାର୍କ ମେଡ଼ିକାଲକୁ ଯାଇ ପହଞ୍ଚିଲେ ଆପଣ ଆପଣଙ୍କର ଯେଉଁ ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ ଟ୍ରିଟମେଣ୍ଟ କରିପାରିବେ ଏବଂ କ୍ୟାସଲେସ୍ ୱେରେ କରିପାରିବେ। ଯାହା ପଇସା କଟିବ ସେ ତାର ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ତାକୁ ପେ କରିବ, ଆପଣ ଇଜିଲି ତାକୁ ଆଭେଲ୍ କରିପାରିବେ। ସୋ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ, ତେଣୁକରି ଏଇଟା ବହୁତ ବେନିଫିଟ୍ ରହୁଛି। ନେକ୍ସଟ ହେଉଛି ଆପଣଙ୍କର ମେଡ଼ିକାଲ କଭର କରୁଛି, ଯାହାଫଳରେ କି ଆପଣଙ୍କର ପଇସା ମଧ୍ୟ ସେଭ୍ ହେଉଛି। ଆପଣ ଯେଉଁ ଇନଭେଷ୍ଟ କରିଛନ୍ତି ପଇସା, ମାନେ ଆପଣ ଯେତିକି ଆପଣଙ୍କର ସଞ୍ଚିତ ଅର୍ଥ ରଖିଛନ୍ତି, ସେ ଭିତରୁ କିଛି ଗୋଟେ ଛୋଟ ଆମାଉଣ୍ଟ ଆପଣ ଇନ୍ସୁରାନ୍ସରେ ଇନଭେଷ୍ଟ କରିଛନ୍ତି ଆଉ କିଛି ଗୋଟେ ମେଜର କମ୍ପ୍ଲିକେସନ୍ ଆସିଗଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଅଛି, ତାହେଲେ ସେତେବେଳେ ଆପଣ ସଞ୍ଚିତ ଅର୍ଥ ଆପଣଙ୍କର ଯିବ ନାହିଁ, ବରଂ ଆପଣ ଯେଉଁ ଇନ୍ସୁରାନ୍ସ ରଖିଛନ୍ତି ମେଡ଼ିକାଲ ପାଇଁ, ସେଇ ଇନ୍ସୁରାନ୍ସରୁ ହିଁ ଆପଣ ସେ ବେନିଫିଟ୍ ପାଇପାରିବେ। ତେଣୁ ଆପଣଙ୍କର ହାତରୁ ଯେଉଁ ଖର୍ଚ୍ଚ ମଧ୍ୟ ଅଧିକ ପରିମାଣରେ ହେବା, ତାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ସୋ ଫାଇନାନ୍ସିଆଲ ବେନିଫିଟ୍ସ ମଧ୍ୟ ଆପଣଙ୍କୁ ମିଳିଯାଉଛି ଏଥିରୁ। ସୋ ଦୁଇଟା ଗଲା। ଏବଂ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଟ୍ୟାକ୍ସ ବେନିଫିଟ୍ସ। ଅନେକ କ୍ଷେତ୍ରରେ ଟ୍ୟାକ୍ସ ବେନିଫିଟ୍ ପାଇଁ ମଧ୍ୟ ଆପଣ ଯେଉଁ ଇନ୍ସୁରାନ୍ସ ପଲିସି ଶୋ କରିବା ପାଇଁ ପଡ଼ୁଛି ଯେ ହେଲ୍ଥ ଇନ୍ସୁରାନ୍ସ ଆପଣ ପରଚେଜ୍ କରୁଛନ୍ତି, ତାହେଲେ ହେଲ୍ଥ ଇନ୍ସୁରାନ୍ସ ପାଇଁ ଯେଉଁ ଆପଣ ଟ୍ୟାକ୍ସ ବେନିଫିଟ୍ସ ମଧ୍ୟ ଆପଣ ପାଇପାରିବେ। ସୋ ଏଇଆ ଥିଲା ଏଇ ଭିଡ଼ିଓରେ ଟପିକ୍, ଯେଉଁଥିରେ କି ମୁଁ ଚେଷ୍ଟା କଲି ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ବିଷୟରେ କିଛି ଜାଣିବା ଜିନିଷ ଆପଣଙ୍କ ସହିତ ସେୟାର କଲି। ଭାବୁଛି ଇଣ୍ଟରେଷ୍ଟିଂ ହେଇଥିବ ଭିଡ଼ିଓଟା ଆଉ ବହୁତ ୟୁଜଫୁଲ୍ ମଧ୍ୟ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଏ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ମୋ ଚ୍ୟାନେଲରେ ଥିବା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ କଥା ନେଇ ଆସିବି। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ନିଅନ୍ତୁ। Thank you.